ଜିଦ୍ରେ ଅଟଳ ତିନି ଦଳ, ଚାଲିପାରୁନି ଗୃହ। ଜିଦ୍ ଆଗରେ ରାଜ୍ୟର ସ୍ବାର୍ଥ ବଳି ପଡୁଛି। ବିଜେଡିର ଜିଦ୍, ଆତ୍ମହତ୍ୟା ଉଦ୍ୟମ କରିଥିବାରୁ କ୍ଷମା ମାଗନ୍ତୁ ବିଧାୟକ ସୁବାସ ପାଣିଗ୍ରାହୀ। ଆଉ ବିଜେପିର ଦାବି, ଚାଷୀଙ୍କ ପାଖରୁ ସବୁ ଧାନ କିଣନ୍ତୁ ସରକାର। ସେପଟେ କଂଗ୍ରେସ କହିଛି, ଚାଷୀଙ୍କୁ ପ୍ରତାରଣା କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ବିଧାନସଭା ହୁଲୁସ୍ତୁଲ, ଶାସକ ଓ ବିରୋଧୀ ମୁହାଁମୁହିଁ, ପ୍ଲାକାର୍ଡ ପ୍ରଦର୍ଶନ। ଧାନମଣ୍ଡି ଓ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଅଚଳାବସ୍ଥା। ବିଜେଡିର ଜିଦ୍, ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ କ୍ଷମା ମାଗନ୍ତୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଆଉ ବିଜେପିର ଦାବି, ମଣ୍ଡିରୁ ସବୁ ଧାନ କିଣନ୍ତୁ ସରକାର। ଆଉ କଂଗ୍ରେସ କହିଛି, ପ୍ରତାରଣା କରୁଛନ୍ତି ଉଭୟ ଦଳ। ଗୋଟିଏ ମିନିଟ୍ ବି ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଅଧିବେଶନ ଚାଲିଲେ ଗୋଟିଏ ଦିନର ଖର୍ଚ୍ଚ ହେଉଛି 10 କୋଟି ଟଙ୍କା। ହେଲେ ହଟ୍ଟଗୋଳ ଭିତରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ବିଧାନସଭା ଚଳାଇ ଦିଆଯିବ ନାହିଁ। କେନ୍ଦ୍ର ପାଖରେ ଅନେକ ଦାବି କରୁଛୁ, ଦାବି ପୂରଣ ନହେଲେ କଣ ଆମେ ଆତ୍ମହତ୍ୟା ଉଦ୍ୟମ କରୁଛୁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାୟକ ଆତ୍ମହତ୍ୟା ଉଦ୍ୟମ କରି କି ପରମ୍ପରା ସୃଷ୍ଟି କରୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ କାର୍ଯ୍ୟରେ ସାମିଲ ହେଉଛନ୍ତି ଓ ସବୁ କାର୍ଯ୍ୟର ତଦାରଖ କରୁଛନ୍ତି ବୋଲି କହିଛନ୍ତି ପ୍ରମିଳା।
କେନ୍ଦ୍ରରେ ବିଜେପି ଶାସିତ ସରକାର ଯେତେବେଳେ ମହାନଦୀ ଭଳି ଏକ ନଈକୁ ବନ୍ଧେଇ ଦେଲେ, ଯେଉଁଭଳି ଭାବରେ 6000 କୋଟିର ବଜେଟ ଆମ ପାଖରୁ କାଟି ନେଲେ, ବିଭିନ୍ନ 6ଟି ସଂସ୍ଥାକୁ ବନ୍ଦ କରିଦେଲେ, 6ଟି ସ୍କିମ୍କୁ ବନ୍ଦ କରିଦେଲେ, ଓଡ଼ିଶାରେ ବହୁତ ବିଜେଡି ଏମଏଲଏ ତ ଆତ୍ମହତ୍ୟା କରିଥାନ୍ତେ। ଆତ୍ମହତ୍ୟାର ଧମକ ସେ କାହିଁକି ଦଉଛନ୍ତି? ଗୋଟେ ପବିତ୍ର ଗୃହକୁ ଅପବିତ୍ର କରିବାକୁ ଚେଷ୍ଟା କାହିଁକି କରୁଛନ୍ତି? ଇଏ କଣ ସାଧାରଣ ଲୋକଙ୍କୁ ମେସେଜ ଯାଉଛି?
ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ନୁହେଁ, ବରଂ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୁରୀ, ନୂଆପଡ଼ା, ସୁନ୍ଦରଗଡ଼ ଯାଉଛନ୍ତି, ହେଲେ ଗୃହକୁ ଆସୁନାହାନ୍ତି। ମନ୍ତ୍ରୀ ବି ଲୋକସଭା ଭବନରେ ବସୁଛନ୍ତି। କଣ୍ଟିଜେଣ୍ଟରୁ କାଳିଆ ପାଇଁ ଟଙ୍କା ବାଣ୍ଟିଛନ୍ତି, ହେଲେ ଧାନ କିଣି ପାରିବେନି କାହିଁକି? ରାଜ୍ୟ ସରକାର କେବଳ ବାହାନା କରୁଥିବା କହିଛନ୍ତି ପ୍ରଦୀପ୍ତ ନାୟକ। ସେପଟେ ଧାନ କିଣା ବ୍ୟବସ୍ଥା ନେଇ ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ଗୃହର ବାହାରେ ଉଭୟ ବିଜେପି ଓ ବିଜେଡିକୁ କରିଥିଲେ ଟାର୍ଗେଟ।
ବିଧାୟକ ଦେବଗଡ଼ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ସେ କ୍ଷମା ମାଗିବେ ନାହିଁ, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ କ୍ଷମା ମାଗିବା ଉଚିତ। ବିଧାନସଭା ବିଧାନସଭା ପରିସର ଭିତରେ ଚାଲିବ, କୌଣସି ଲୋକଙ୍କର ଘରେ ବସିକି ବିଧାନସଭା ଚଲାଯାଇପାରିବ ନାହିଁ। ଏଇଠି ଗଣତନ୍ତ୍ରର ହତ୍ୟା ହେଇଛି କି ନାହିଁ, ସାଧାରଣ ଲୋକ ତାର ଜବାବ ଦେବେ।
ବିଧାୟକ ଯୋଉ ଆତ୍ମାହୁତି ଦେବା ପ୍ରୟାସ କରିଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକଥା ମୁଁ ଆଗରୁ କହିଛି, ଏବେ ବି କହୁଛି। କିନ୍ତୁ ଗୃହ ଚାଲିବା ଦରକାର, ଚାଷୀମାନଙ୍କର ଧାନ ଉଠିବା ଦରକାର। ଏମାନେ ଜାଣିଶୁଣିକିରି ଗୃହ ଚଲେଇ ଦଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି ଗରିବ ଗରିବ ଚାଷୀ ମୂଲିଆଙ୍କ ଟିକସ। ଏମାନେ ଜାଣିଶୁଣିକିରି ଗୃହକୁ ଚଲେଇ ଦଉନାହାନ୍ତି।
ଧାନ କିଣାକୁ ନେଇ ବଜେଟ ଅଧିବେଶନ ଆରମ୍ଭରୁ ସରଗରମ ରହିଛି ଗୃହ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ବି ଦେଇଛନ୍ତି, ହେଲେ ସରକାରଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।